ସାରୁର ମୁଁ ଆଜି ତାୱା ଭଜା ବନେଇବି। ସାରୁ ମୁଁ କାଟିକିରି ଛୋଟ ଛୋଟ କରି ରଖିଛି। ମୁଁ ଆକୁ ଟିକେ ହାଉଡ଼ି ସିଝେଇକିରି ମୁଁ ତାୱା ଭଜା କରିବି। ମୁଁ ସିଝେଇବା ପାଇଁ ପାଣି ବସେଇ ଦେଇଛି ସିଝା ସାରୁର। ଏବେ ଲୁଣ ମୁଁ ଆଡ଼୍ କରୁଛି ଅଳ୍ପ କିଛି। ହଳଦୀ ଗୁଣ୍ଡ ଅଳ୍ପ କିଛି। ସାରୁ ଟିକେ ସିଝିବ, ପୁରା ସିଝିବନି, 60% ସିଝିବ ଆଳୁ। ଆଉ ଥିବ ଯେତିକି ସିଏ ସିଝିବ ଭାଜାରେ। ଆକୁ ଟିକେ 2 ମିନିଟ୍ ଘୋଡ଼େଇ ଦେବା, ଯାହାକି ଭଲରେ ସିଝିପାରିବ ସିଏ। ଏବେ ଚାଲନ୍ତୁ ଦେଖିବା ସାରୁ ସିଝିଲାଣି ନା ନାହିଁ। ଦେଖନ୍ତୁ, ସାରୁ ଏବେ ଚାକୁ ପଶିଯାଉଛି, ସିଝିଗଲାଣି 60%। ଆଉ ଯେତିକି ଯାହା ଅଛି ସିଏ ଭାଜିବାରେ ସିଝିବ। ତାକୁ ବନ୍ଦ କରିଦେବା, ଥଣ୍ଡା ହେବା ପାଇଁ ବାହାର କରିଦେବା। ସାରୁ ପୁରା ସିଝିଗଲାଣି, ଯେତିକି ଆମେ ଭାଜିବା ପାଇଁ ଦରକାର। ମୁଁ କାଢ଼ି ଦେଉଛି ସାରୁଟାକୁ। ମୁଁ ଟିକେ ଚକଟି ଦେଉଛି। ସମସ୍ତେ ଗୋଟା ଭାଜୁଥିଲେ, ମୁଁ ଏବେ ଆକୁ ଆଉ ଗୋଟେ ନ୍ୟୁ ଷ୍ଟାଇଲରେ ଭାଜିବି। ଏଇଟାକୁ ମୁଁ ଚକୁଟିକିରି ଭାଜିବି। ପିଆଜ, କସ୍ତୁରୀ ମେଥି ପକାଇ ଦେଇଛି। ଏବେ ଆଡ଼୍ କରୁଛି ଲଙ୍କା ଗୁଣ୍ଡ କିଛି, ଲୁଣ 2 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ କିଛି, ଆଉ ନେଉଛି ବେସନ ଏତିକି ନେଇଛି, ଜିରା ଗୁଣ୍ଡ, ଆଉ ମୁଁ ଚାଉଳ ବଟା ନେଇଛି 3 ଚାମଚ। ଦେଖନ୍ତୁ, ଆକୁ ସବୁ ମିଶେଇକିରି ମୁଁ ଚକଟି ଦେବି। ଆଉ ମୁଁ ଅଳ୍ପ ପାଣି ଦେଉଛି, ଅଳ୍ପ ଟିକେ ଦେବେ, ବେଶୀ ଦେବେନି। ଅଳ୍ପ ଟିକେ ପାଣି ଦେଇଛି, ଯେମିତି ଶୁଖିଲା ଶୁଖିଲା ଟିକେ ରହିବ। ଆଉ ଟିକେ ମୁଁ ନେଇଛି ଅଳ୍ପ ପାଣି। ଆପଣମାନେ ସାରୁ ଭଜା ଖାଇଥିବେ, ଚକା ଚକା କରି କାଟିକିରି, ଏମିତି ଚକଟିକିରି କେବେ ଭଜା ଦେଖିନଥିବେ କି ଖାଇନଥିବେ। ଏଇଟା ଗୋଟେ ନ୍ୟୁ ରେସିପି ମୁଁ ଆକୁ ବନଉଛି। ଏଇଟା ଛୋଟ ପିଲାମାନେ ସାରୁ ଖାଇବାକୁ ପସନ୍ଦ କରନ୍ତିନି, ଏଇଟା ଆଳୁ ବୋଲି ଭାବିକିରି ଖାଇଯିବେ। ଏବେ ଭାଜିବାକୁ ଯିବା। ସାରୁଟା ଟିକେ ଅଠାଳିଆ, ସେଥିପାଇଁ ଉଠି ପଡ଼ୁଛି, ଟିକେ ବାଇଣ୍ଡିଂ ଧରୁନି।
ରିଫାଇନ୍ ତେଲ ମୁଁ ନେଉଛି। ଆକୁ ଟିକେ 2 ମିନିଟ୍ ଘୋଡ଼େଇ ଦେବା, କାଢ଼ିଦେବା। କାହିଁକିନା ମୁଁ ଏ ସାରୁଟାକୁ ପୁରା ଚକଡ଼ିନି, ଦରଗଡ଼ିଆ ଚକଡ଼ିଛି। ଛୋଟ ପିଲାମାନେ ଯେ ଭାବିବେ ଆଳୁ ତାୱା ଭଜା ବୋଲି। ଆଉ ଟିକେ ତେଲ ଦେଇଦେବା, ଆଉ 2 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମର ସାରୁ ଭଜା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ସାରୁ ଭଜା ହେଇଗଲାଣି, ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଏବେ ମୋର ସାରୁ ଭଜା ପୁରା ରେଡ଼ି ହେଇଗଲାଣି। ଏଇଟା ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ଏଇଟା ସାରୁରେ ବନିଛି ବୋଲି କିଏ ଜାଣିବନି। ବହୁତ ସ୍ମୁଥ୍ ଅଛି, କହଳ ଅଛି। କିଏ ସାରୁରେ ବନିଛି ଜାଣିବନି। ଏଇଟା ବହୁତ ଟେଷ୍ଟ ଲାଗିବ। ଛୋଟମାନେ, ବଡ଼ ପିଲାମାନେ, ଛୋଟମାନେ ସମସ୍ତେ ଖାଇପାରିବେ ଏଇଟା। ଏଇଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି।